ଆତଙ୍କବାଦୀ ସଂଗଠନ ସମ୍ପୃକ୍ତ ଥିବା ଅବଦୁର ରେହମାନଙ୍କୁ ୭ ବର୍ଷ ୫ ମାସ ଜେଲ୍ କାରାଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ଥିଲା ଅବଦୁରର ସମ୍ପର୍କ। ତେବେ ଭାରତରେ ଅଲକାଏଦା ସଂଗଠନକୁ ବଢ଼ାଇବା ଦିଗରେ କାମ କରୁଥିଲା ଅବଦୁର। ଓଡ଼ିଶା ସମେତ ବିହାର, ଝାଡ଼ଖଣ୍ଡରେ ମଦ୍ରାସା ଖୋଲି ଦେଉଥିଲା ଆତଙ୍କୀ ତାଲିମ। ଦିଲ୍ଲୀରୁ ଗିରଫ ଅଲକାଏଦା ଆତଙ୍କବାଦୀ ଅଫିସକୁ ଜେରା ବେଳେ ସେ ଯେତେବେଳେ ଓଡ଼ିଶାର ଅବଦୁର ଆତଙ୍କବାଦୀ ଆସିଫକୁ ଯେତେବେଳେ ଜେରା କରାଯାଇଥିଲା, ସେ ଓଡ଼ିଶାର ଅବଦୁର ରେହମାନ କଥା କହିଥିଲା। ଏହାପରେ ତଦନ୍ତ କରି ଅବଦୁର ରେହମାନଙ୍କୁ ତା ନିଜ ଗାଁରୁ ଉଠାଇ ନେଇଥିଲା ଦିଲ୍ଲୀ ପୋଲିସ। ପରବର୍ତ୍ତୀ ସମୟରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଅବଦୁର ବେଆଇନ ମଦ୍ରାସା ଚଳାଇବା ସହ ଅସ୍ତ୍ରଶସ୍ତ୍ର ତାଲିମ ଦେଉଥିଲା ଏବଂ ଉତ୍ତେଜକ ଭାଷଣ ଦେଉଥିଲା। ଏସବୁର ପ୍ରମାଣ ଏନ୍ଆଇଏ ହାତରେ ଲାଗିଥିଲା। ରେହମାନଙ୍କୁ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରିଥିଲା ଦିଲ୍ଲୀ ପୋଲିସ। ଏହି ମାମଲାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ମଧ୍ୟ ରେହମାନ ସମ୍ପର୍କରେ ଟିକିନିକି ତଦନ୍ତ କରିଥିଲା। ଗତ ୧୨ ତାରିଖରେ ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଅବଦୁରକୁ ଦୋଷୀ ସାବ୍ୟସ୍ତ କରିଥିଲେ। ଆଉ ୩ ଦିନ ପରେ ଅବଦୁରକୁ ୭ ବର୍ଷ ୫ ମାସ କାରାଦଣ୍ଡ ଦେଇଛନ୍ତି। ଆତଙ୍କବାଦୀ ସଂଗଠନ ସହ ସମ୍ପୃକ୍ତ ଥିବା ଅବଦୁର ରେହମାନଙ୍କୁ ୭ ବର୍ଷ ୫ ମାସ ଜେଲ୍ ଦଣ୍ଡାଦେଶ ହୋଇଛି। କାରାଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ଥିଲା ଅବଦୁରର ସମ୍ପୃକ୍ତି। ଭାରତରେ ଅଲକାଏଦା ସଂଗଠନକୁ ବଢ଼ାଇବା ଦିଗରେ ବି କାମ କରୁଥିଲା ଅବଦୁର। ଏବେ ଆସନ୍ତୁ ନଜର ପକାଇବା ଅବଦୁର ରେହମାନର ଆତଙ୍କୀ ଲିଙ୍କ ଉପରେ। କି ପ୍ରକାର ଆତଙ୍କୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ଅବଦୁର, ଆଉ ଅବଦୁରର ଏହି କାର୍ଯ୍ୟକଳାପର କେମିତି ହୋଇଥିଲା ପର୍ଦ୍ଦାଫାଶ, କେବେ ଅବଦୁରକୁ ଗିରଫ କରିଥିଲା ପୋଲିସ? ଯଦି ଘଟଣା ଉପରେ ନଜର ପକାଇବା, ୨୦୧୫ ଡିସେମ୍ବର ୧୬ରେ ଅବଦୁର ରେହମାନ ଗିରଫ ହୋଇଥିଲା। ଆତଙ୍କବାଦୀ ସଂଗଠନ ଅଲକାଏଦା ସହ ଥିଲା ଅବଦୁରର ସମ୍ପୃକ୍ତି। କଟକ ପଶ୍ଚିମ କଚ୍ଛ ଯେଉଁଠାରେ କି ଅବଦୁରର ଘର ଥିଲା, ସେହି ଗାଁରୁ ହିଁ ଅବଦୁରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ମଦ୍ରାସା ଖୋଲି ଭାରତ ବିରୋଧୀ ଶିକ୍ଷା ଦେଉଥିଲା ଅବଦୁର। ଟାଙ୍ଗି ବେଲତେରୁଆ ଅଞ୍ଚଳରେ ମଦ୍ରାସା ଖୋଲାଯାଇଥିଲା। ବିହାର ଏବଂ ଝାଡ଼ଖଣ୍ଡରେ ଉତ୍ତେଜକ ଭାଷଣ ବି ଦେଉଥିଲା। ବେଆଇନ ଭାବେ ଏକାଧିକ ଥର ପାକିସ୍ତାନ ଯାଇଥିଲା ଅବଦୁର। ପାକିସ୍ତାନର ପ୍ରମୁଖ ଆତଙ୍କୀ ସଂଗଠନର ସଦସ୍ୟଙ୍କୁ ଭେଟିଥିଲା। ୨୬/୧୧ ଆକ୍ରମଣର ମାଷ୍ଟରମାଇଣ୍ଡ ଜାକିଉର ରେହମାନ ଲକଭିକୁ ଭେଟିଥିଲା। କୁଖ୍ୟାତ ଆତଙ୍କବାଦୀ ସାଜିଦକୁ ମଧ୍ୟ ସାକ୍ଷାତ କରିଥିଲା ଅବଦୁର। ଆତଙ୍କବାଦୀ ସଂଗଠନ ପାଇଁ କାମ କରୁଥିବାରୁ ଅବଦୁର ଦୋଷୀ ସାବ୍ୟସ୍ତ ହୋଇଥିଲା ଏବଂ ଦୋଷୀ ସାବ୍ୟସ୍ତ କରିଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ଅବଦୁର ସହ ମହମ୍ମଦ ଆସିଫ, ଜାଫର ମସୁଦ ଏବଂ ଅବଦୁଲ ସାମ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମହମ୍ମଦ ଆସିଫ ହେଉଛନ୍ତି ଅଲକାଏଦାର ଭାରତୀୟ ଉପମହାଦେଶ ସଂଗଠନ ଏକ୍ୟୁଆଇଏସ୍ର ମୁଖ୍ୟ। ତେବେ ଏନେଇକି ଅଧିକ ଆଲୋଚନା କରିବା, ନଭେଶ ଅଛନ୍ତି ଆମ ପ୍ରତିନିଧି ଅଧିକ ଆଲୋଚନା ପାଇଁ। ନଭେଶ, ବର୍ତ୍ତମାନ ସଜା ଶୁଣାଇ ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ କୋର୍ଟ, ଏନେଇକି ପ୍ରତିକ୍ରିୟା କଣ ଆସୁଛି?
ତାଙ୍କ ପରିବାର ଲୋକଙ୍କ ସହ ଯୋଗାଯୋଗ କରୁଛୁ, କିନ୍ତୁ ପ୍ରତିକ୍ରିୟା ମିଳିପାରୁନାହିଁ। ବନ୍ଦି, ଯଦି ସଜା କଥା କହିବା, ୭ ବର୍ଷ ୫ ମାସର, ୭.୫ ବର୍ଷର ସଜା ଶୁଣା ଦେଇଛି, କିନ୍ତୁ ଅବଦୁର ରେହମାନ ୮ ବର୍ଷ, ପ୍ରାୟ ୮ ବର୍ଷ ହେଲାଣି ସେ ଜେଲରେ ରହି ସାରିଲାଣି। ତେଣୁ ଯୋଉ ସଜା ଘୋଷଣା ହୋଇଛି ତା ମୁତାବକ ଏବେ ସେ ଜେଲରୁ ଫିଟିବାର ବା ବାହାରିବାର ବାଟ ଫିଟିଛି ଆମେ କହିପାରିବା, କିନ୍ତୁ ତାର ଜେଲରୁ ବାହାରିବାର ବାଟ ଏତେ ସରଳ ହେବ ନାହିଁ, କାରଣ ଏଇ ଦିଲ୍ଲୀ ପୋଲିସ ମାମଲାରେ ତାକୁ ବେଲ ମିଳିଛି, କିନ୍ତୁ କଟକର ଯୋଉ ତା ଘରେ ଏବଂ ମଦ୍ରସାରେ ଯୋଉ ଅପରାଧିକ କାର୍ଯ୍ୟକଳାପ ଅବଦୁଲ, ସେଇ ଆଲିଗେସନରେ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ମାମଲା ରୁଜୁ କରିଥିଲା। ସେ ମାମଲା ଏବେ ବି ବିଚାରାଧୀନ ଅଛି ଏବଂ ସମାନ ଦଫା, ଯୋଉ ଦଫା ଦିଲ୍ଲୀ ପୋଲିସ ଲଗାଇଥିଲା, ସମାନ ଦଫା ପ୍ରାୟତଃ କ୍ରାଇମବ୍ରାଞ୍ଚ ମଧ୍ୟ ଲଗେଇଥିଲା ଏବଂ ସେ ମାମଲା ବର୍ତ୍ତମାନ ବିଚାରାଧୀନ ଅଛି କଟକ ଡିଷ୍ଟ୍ରିକ୍ଟ କୋର୍ଟରେ। ତାର ରାୟ ଆସିନାହିଁ, ତେଣୁ ଏତେ ଶୀଘ୍ର ହବ, ଏତେ ସହଜ ହେବ ନାହିଁ ଅବଦୁଲକୁ ଜେଲରୁ ବାହାରିବା ପାଇଁ। କିନ୍ତୁ ହଁ, କହିପାରିବା ଯେ ପଟିଆଲା ହାଉସ କୋର୍ଟଙ୍କ ଅର୍ଡରକୁ ଏକ୍ଜିକ୍ୟୁଟ କରିବା ପାଇଁ ଏବଂ ସେ ଅର୍ଡରକୁ ଧରିକି ଯଦି ପରିବାର ଲୋକେ ଏଠି କଟକ ଡିଷ୍ଟ୍ରିକ୍ଟ କୋର୍ଟରେ ଆପ୍ଲାଏ କରନ୍ତି, ଏଇ ଯୋଉ ମାମଲାଟି ଚାଲିଛି, ହୁଏତ ଏ ମାମଲା ଆଉ ଟିକେ ସ୍ପିଡ ଅପ୍ ହେଇପାରେ ଏବଂ ହୁଏତ ଚଳିତ ବର୍ଷ ଯଦି ମାମଲା ଶୁଣାଣି ହେଲା ଏବଂ ଯଦି ଦଣ୍ଡବିଧାନ ୭.୫ ବର୍ଷରୁ କମ ହେଲା, ତେବେ ଯାଇ ଅବଦୁର ରେହମାନ ବାହାରି ପାରିବ। ଅନ୍ୟଥା ଯଦି କଟକର ଡିଷ୍ଟ୍ରିକ୍ଟ କୋର୍ଟ ଯଦି ୭.୫ ବର୍ଷରୁ ବା ୮ ବର୍ଷରୁ ଉର୍ଦ୍ଧ୍ୱ ସଜା ଶୁଣାନ୍ତି, ତେବେ ଯେତିକି ଦିନର ସଜା ହେବ ସେଇ ସଜାକୁ ସେ ଭୋଗିବ ଏବଂ ତାପରେ ଜେଲରୁ ବାହାରିବ। ପରିବାର ଲୋକ ଯୋଗାଯୋଗ
ମୁକ୍ତ ହେବା ପରେ ବି ନଭେଶ, ସର୍ତ୍ତ ଲାଗୁ ହୋଇପାରେ ମଦ୍ରାସା ଚଳାଇବା ନେଇ କିମ୍ବା ନିୟମିତ ଭାବରେ ଯେମିତି ଭାବରେ ଉତ୍ତେଜକ ଭାଷଣ ସାମ୍ନାକୁ ଆସିଥିଲା, ଲୋକଙ୍କୁ ଶିଷ୍ୟ ହିସାବରେ ଗ୍ରହଣ କରିବା କଥା ସାମ୍ନାକୁ ଆସିଥିଲା, ଏସବୁ ଉପରେ ବି ରୋକ ଲାଗିଯିବ।
ବିଲକୁଲ ସର୍ତ୍ତ ନିହାତି ଭାବେ ଲାଗିଥିବ। ତେବେ ଅର୍ଡର କପି ଆମର ହସ୍ତଗତ ହେଇନି, ଅଳ୍ପ ସମୟରେ ହୁଏତ ଅର୍ଡର କପି ହସ୍ତଗତ ହେଲା ପରେ ଚିତ୍ର ସ୍ପଷ୍ଟ ବାସ୍ତବିକ କଣ କଣ ସବୁ କଣ୍ଡିସନ ରଖାଯାଏ। କିନ୍ତୁ ନିହାତି ଭାବେ କଣ୍ଡିସନ ଥିବ, ଯେମିତିକି ସେ ସାର୍ବଜନୀନ ସ୍ଥାନରେ ଆଉ ନମାଜ ବା ପାଠ କରାଇ ପାରିବେ, ନିଜେ କରିପାରିବେ, କିନ୍ତୁ ନମାଜ ପାଠରେ ସାମିଲ ହେଇପାରିବେ ନାହିଁ, ସାମୂହିକ ନମାଜ ପାଠ ଯୋଉଟା କୁହନ୍ତି, ଏବଂ ଯୋଉ ତାଙ୍କର ପ୍ରବଚନ ଭଳି ଗୋଟେ କାର୍ଯ୍ୟକ୍ରମ ଥାଏ ଯୋଉଠିକି ସେ ନମାଜୀ ମାନଙ୍କୁ କିଛି ଧର୍ମୀୟ ବାଣୀ ଶୁଣେଇଥାନ୍ତି, ହୁଏତ ତା ଉପରେ କୋର୍ଟ ରୋକ ଲଗେଇଥିବେ ଏବଂ ମଦ୍ରସା ଚଳେଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ତାପରେ ମଧ୍ୟ ରୋକ ଲଗେଇଥାଇ ପାରିଥାନ୍ତି। ତେଣୁ ବିଭିନ୍ନ ପ୍ରକାର କଣ୍ଡିସନ ଲାଗିଥିବ, ଏହା ଆମେ ଏବେଠୁ ସ୍ପଷ୍ଟ ହୋଇଛି ବୋଲି କହିବା। କିନ୍ତୁ ବାସ୍ତବିକ କଣ ସବୁ କଣ୍ଡିସନ ଲାଗିଛି ତାହା ଅର୍ଡର କପି ମିଳିଲା ପରେ କିମ୍ବା ତାଙ୍କର ଆଡଭୋକେଟଙ୍କ ବାଇଟ୍ ମିଳିଲା ପରେ ସ୍ପଷ୍ଟ ହବ। ଏପର୍ଯ୍ୟନ୍ତ ଦିଲ୍ଲୀ ପଟିଆଲା ହାଉସ କୋର୍ଟର ଅର୍ଡର ଆମର ହସ୍ତଗତ ହେଇନି, କିନ୍ତୁ ମୋଟାମୋଟି ଭାବେ କହିପାରିବ ବନ୍ଦିତା ଯେ ୭.୫ ବର୍ଷର ଯୋଉ ସଜା ତାଙ୍କୁ ହୋଇଛି ଅବଦୁର ରେହମାନକୁ, ତେବେ 8 ବର୍ଷ ଯେହେତୁ ସେ ଜେଲରେ କାଟି ସାରିଲେଣି, ତେଣୁ ଏବେ ଜେଲରୁ ମୁକୁଳିବାର ସ୍ଥିତି ଆସିଯାଇଛି। କିନ୍ତୁ ଓଡିଶାରେ ଯେହେତୁ କ୍ରାଇମବ୍ରାଞ୍ଚ ଗୋଟେ ମାମଲା ମଧ୍ୟ ରୁଜୁ କରିଛି ଏବଂ ସେ ମାମଲା ଏବେ ବିଚାରାଧୀନ ଅଛି, ସେ କେସରେ ଯେ ପର୍ଯ୍ୟନ୍ତ ଅବଦୁଲକୁ ବେଲ୍ ମିଳିନାହିଁ ସେ ପର୍ଯ୍ୟନ୍ତ ଅବଦୁଲ ଜେଲ ରହିବ, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା।
ନିହାତି, ଏବଂ ସେ ପର୍ଯ୍ୟନ୍ତ ସେ ଜେଲରେ ରହିବ, ଜେଲରୁ ବାହାରିବାର ପଥ ବି ସୁଗମ ହେବ ନାହିଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ତେବେ ପୁଣି ଥରେ କହି ରଖୁଛୁ, ଅବଦୁର ରେହମାନର ଯେଉଁ ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସିଥିଲା, 2015 ଡିସେମ୍ବର 16ରେ ଅବଦୁର ରେହମାନ ଗିରଫ ହୋଇଥିଲା ଏବଂ ଆତଙ୍କବାଦୀ ସଂଗଠନ ଅଲକାୟଦା ସହ ଥିଲା ଅବଦୁରର ସମ୍ପୃକ୍ତି, ଯାହାକୁ କି ଅବଦୁରର ବଡ଼ ଭାଇ ଏହାକୁ ଖଣ୍ଡନ କରିଛନ୍ତି। କଟକ ପଶ୍ଚିମ କଚ୍ଛ ଗାଁରୁ ଅବଦୁରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ, ଯିଏକି ମଦ୍ରାସା ଖୋଲି ଭାରତ ବିରୋଧୀ ଶିକ୍ଷା ଦେଉଥିଲା ଏବଂ ବିହାର ଓ ଝାଡ଼ଖଣ୍ଡରେ ଉତ୍ତେଜକ ଭାଷଣ ମଧ୍ୟ ଦେଉଥିଲା। ଅବଦୁର ରେହମାନକୁ ଜେଲ ଦଣ୍ଡ ଦିଆଯାଇଛି, ବର୍ତ୍ତମାନ ୭ ବର୍ଷ ୫ ମାସର ଜେଲ ଦଣ୍ଡ ଅଛି। କିନ୍ତୁ 2015ରୁ ଯେହେତୁ ଗିରଫ ହୋଇଛି, ତ କ୍ରମ ଦେଖିଲେ ବର୍ତ୍ତମାନ 8 ବର୍ଷ ପାଖାପାଖି ହୋଇଗଲାଣି ଜେଲ ଦଣ୍ଡ। ଗୋଟିଏ ପଟରେ ମୁକ୍ତିର ଆଶା ରହୁଛି, କିନ୍ତୁ ଅନ୍ୟ ପକ୍ଷରେ ଯେହେତୁ କ୍ରାଇମବ୍ରାଞ୍ଚରେ ଆଉ ଏକ ମାମଲା ବିଚାରାଧୀନ ଅଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ସେ ନେଇକି ସଠିକ ତଥ୍ୟ କିମ୍ବା ସଠିକ ଯେପର୍ଯ୍ୟନ୍ତ ଜାମିନ ନେଇକି କିମ୍ବା ମୁକ୍ତି ନେଇକି ସଠିକ ତଥ୍ୟ ଆସିନାହିଁ, ସେ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ ଅବଦୁର ରେହମାନକୁ।